ଆମ ଜନ୍ମ ମାଟିକି ନେଇଯାଉଛି। ଆମେ ଆମ କଥା ସରକାର ନ ବୁଝିବ, ଆମେ ରାଜା ରାସ୍ତାକୁ ଓହ୍ଲେଇବୁ। ଆମେ ନାରୀରୁ ଦୁର୍ଗତି ନାଶିନୀ ସାଜିବୁ।
ଆନ୍ଦୋଳନ କରାଯାଉଛି, କ'ଣ ପାଇଁ କରାଯାଉଛି?
ଆଜି ଏ ଯେଉଁ ଆନ୍ଦୋଳନ କରାଯାଉଛି, ଆମେ ଚାଷୀମାନେ ଆଜି ଆସିକି ଏଠି ଆନ୍ଦୋଳନ କରୁଛୁ କ'ଣ ପାଇଁ? ଆମର ଯେତେବେଳେ 16 ବର୍ଷ ପୂର୍ବେ ଟାଟା ପାୱାର ପ୍ଲାଣ୍ଟ ହେବ ବୋଲି ନରାଜ ମାତାପୁର ଠାରେ ହେବ ବୋଲି ବସିଲା, ସେତେବେଳେ ଆମେ ଦେଖିଲୁ କଟକ, ଭୁବନେଶ୍ୱର ନନ୍ଦନକାନନ, ଆଉ ଚାଷୀମାନଙ୍କର ଜମି, ଚାଷ ଜମି ଚାଲିଯିବ ଆଉ ନଦୀରୁ ପାଣି ପଳେଇବ। ଏହେତୁ ଆମେ ସବୁ ଆନ୍ଦୋଳନ କରିବା ବନ୍ଦ କଲୁ। ଯେହେତୁ ଟାଟା କମ୍ପାନୀ ହେଲାନି, ପଳେଇଗଲା। ତା ପଛରେ ଆମ ଜମି ଗୁଡ଼ାକ ସିଏ ନେଲା କେମିତି? ଆମେ ତ ଦସ୍ତଖତ ଦେଇନୁ, ଆମ ସାଙ୍ଗରେ କିଛି ସ୍ୱାକ୍ଷର ହେଇନି, ଆମକୁ କିଛି ସେ ଚୁକ୍ତି କରିନି, ସେ ନେଲା କେମିତି? ବିନା ଅନୁମତିରେ ଆମ ଜମି ଗୁଡ଼ା ନେଇକି ଇଡିକୋ ଜମା କରିଦେଇଛି। ଆମେ ଜମି ଜମା କରି ଖାଉଛୁ। ତା ଭିତରେ ସିଏ ମଝିରେ ଆସି ଏବେ 8 ଦିନ 15 ଦିନ ତଳେ ଜମି ଜମାରେ ପଶି ନଷ୍ଟ କରି ଜମିରେ ସବୁ ଫସଲ ଫଳିଛି ଛିନଛତ୍ର କରି ଏଠି ଆସିକି ମୁଣ୍ଡଳିରେ ତାର ଖୁଣ୍ଟ ପୋତିଲାଣି। ଯେହେତୁ ଆମେ ଶୁଣିକିରି ଆଜି ଆସିକି ବିରୋଧ କରୁଛୁ। ଆମର କେସ୍ ଚାଲିଛି 16 ବର୍ଷ ହେଲା ସେ କୋର୍ଟରେ ଟାଟା ବିରୁଦ୍ଧରେ।
କେତେ ମାତ୍ରାରେ ଆପଣ ଆସୁଛନ୍ତି ଆଜି?
ଆମେ ଆଜି 400 500 ଲୋକ, ଚାରି ଖଣ୍ଡି ମୌଜାର ଲୋକ।
ଶ୍ରୀକାନ୍ତ ଜେନା, ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରାଯାଉଛି, କ'ଣ କହିବେ ତା ବିଷୟରେ?
ଆଜି ଇଡକୋ ଏଠାରେ ଜମି ଅଧିଗ୍ରହଣ ଯାହା କରିଛି, ତାକୁ ବାଉଣ୍ଡ୍ରି ୱାଲ୍ କରୁଥିଲା। ଆମେ ତିନି ପଞ୍ଚାୟତବାସୀ ସେ ବାଉଣ୍ଡ୍ରି ୱାଲ୍ କାମକୁ ବନ୍ଦ କରାଇଲୁ। କାରଣ ଆମେ ତିନି ପଞ୍ଚାୟତର ବାସୀ ଯେଉଁ ଜମିକି ଚାଷ କରିକି ଚଳୁଛୁ, ଚାଷ ଜମିକି ଇଡକୋ ବାଉଣ୍ଡ୍ରି କରୁଛି। କିନ୍ତୁ ଇଡକୋ କାହିଁକି କରୁଛି, କିଛି ତାଙ୍କ ପାଖରେ ଉତ୍ତର ନାହିଁ। ଦୀର୍ଘ 16 ବର୍ଷ ତଳେ ସରକାର ଜମି ଅଧିଗ୍ରହଣ କରିଥିଲେ ଟାଟା ପାୱାର ପ୍ଲାଣ୍ଟ କରିବାକୁ। ଟାଟା ପାୱାର ପ୍ଲାଣ୍ଟ ହେଲା ନାହିଁ। ସେଥିପାଇଁ ଆମେ ଚାଷୀ ଭାଇମାନେ ଚାହୁଁଛୁ, ଯେହେତୁ ସରକାର ଅଧିଗ୍ରହଣ କରିଥିବା ଜାଗାରେ କୌଣସି ପ୍ଲାଣ୍ଟ ହେଲାନି, ତେଣୁକରି ଆମ ଜମି ଆମ ଚାଷୀ ଭାଇମାନଙ୍କୁ ଫେରାଇ ଦିଆ।
କରିବ କୋଉ କମ୍ପାନୀ? କୋଉ କମ୍ପାନୀ କରିବ, ସେ କ'ଣ କରିବ ମୁଁ କହିପାରିବିନି।
କମ୍ପାନୀ, ଆମେ କମ୍ପାନୀକି ଦେଇନୁ ଜମି। ଆମର 16 ବର୍ଷ ହେଲା କେସ୍ ଚାଲିଛି। ଇ ବିନା ନୋଟିସରେ ଆମର ଏପର୍ଯ୍ୟନ୍ତ ବି ଫାଇନାଲ ହେଇନି, କୋର୍ଟରେ କେସ୍ ଚାଲିଛି। ଇଏ ବିନା ନୋଟିସରେ ଜବରଦସ୍ତ ଆମ ଜମିକି ହଡ଼ପ କରିବାକୁ ଚାହୁଁଛନ୍ତି। ଆମେ ଆସୁ, ଆମ ଜମି ଛାଡ଼ିବୁନି ଆମେ।
ଯାଉଛି, ଆମେ ଦାଦନ ଖଟିବାକୁ ପରଦେଶକୁ ଯାଇପାରୁନି। ବମ୍ ପକେଇକି ସମସ୍ତଙ୍କୁ ଗୁଳି କରି ମାରିଦେଇକି ନେଇଯାଉ ହେଲା।
କ'ଣ ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଅଭିଯୋଗ ଆମର ଆଉ କିଛି ନାହିଁ। ଖାଲି ବମ୍ ପକେଇ ସମସ୍ତଙ୍କୁ ସଫା କରିଦେଇକି ନେଇଯାଉ। ଆମର ଧାନ ଚାଉଳ ସବୁ ଜମି ବାଡ଼ି ଗଲା। ଆମେ କୋଉଠିକି ପରଦେଶକୁ ଦାଦନ ଖଟିବାକୁ ଯିବୁ? ହାତ କାଟି ଦଉଛନ୍ତି।